ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଜୟ ମା ସମଲେଇ, ଜୟ କୋଶଲ। ବଡ଼ମାନଙ୍କୁ ମୋର ଜୁହାର, ସାନମାନଙ୍କୁ ମୋର ବହୁତ ସାରା ଆଶୀର୍ବାଦ, ଭଲ ପାଇବାର। ମୁଇଁ ସଞ୍ଜୁ ସ୍ୱାଗତ କରୁଛି ଆପଣମାନଙ୍କୁ ଆମର ଚ୍ୟାନେଲ୍ ସମ୍ବଲପୁରୀ ବ୍ଲଗ୍ ବାକି ଫ୍ୟାମିଲିକେ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ସମସ୍ତେ ଭଲସେ ଥିବେ। ଆଉ ଆଜିର ଦିନ ହେଇଗଲାନ ଏଚକା ଦିନ ଏକା, ଏଚକା ବୁଧବାର ଆଉ 13 ତାରିଖ ଜାନୁଆରୀ ମାସ। ଟାଇମ୍ ହେଇଗଲାନ ଇହାଚିନିକା 9:30। ଆଉ ଇହାଚିନି ଆଜି ଆମେ ଗୋଟେ ଜାଗାକେ ବାହାରୁଛୁଁ, ଚାଲୁନ୍ ଆପଣମାନଙ୍କୁ ବି ନେଇକରି ଯିମି। ତ ଫ୍ରେଣ୍ଡସ୍, ଠିକ୍ ଅଛେ, ତାହେଲେ ମୁଇଁ ବାହାରି ବୁହୁରା ପଡ଼୍ସି ଟିକେ, ଆଉ ତାପରେ ମୁଇଁ ବାହାରି ସାରସି, ତାପରେ ଆପଣମାନଙ୍କର ସାଙ୍ଗେ ଫେର୍ ଟିକେ କଥା ଲାଗିମି, ଆଉ ତାପରେ ଆପଣମାନଙ୍କୁ ମୋର୍ ସାଙ୍ଗେ ନେଇକରି ଯିମି। ତ ଫ୍ରେଣ୍ଡସ୍, ଠିକ୍ ଅଛେ।
ତ ଫ୍ରେଣ୍ଡସ୍, ଇ ଭିଡ଼ିଓ ହଉଛେ ବୁଧବାର ଦିନର ଆଉ ଭଏସ୍ ଓଭର ଦଉଛେ ମୁଇଁ ଆଜି। ଆଉ ଆଜ୍ ହଉଛେ ରବିବାର ଆଉ ଟାଇମ୍ ହେଇଗଲାନ ଇହାଦେ 10-11 ବଜିଗଲାନ। ତ ମୁଇଁ ଆଜି ଭଏସ୍ ଓଭର ଦଉ। ତ ଫ୍ରେଣ୍ଡସ୍, ଦେଖୁନ୍, ଇଟା ମୁଇଁ ଶାଢ଼ୀ ପିନ୍ଧି ପୁନ୍ଧାକରି ରେଡ଼ି ହେଇଗଲିନ। କାଁ କାଣା ନେଇକରି ଯିବାରେ ଯେ ସବୁ ଚଉତି କରି ରଖୁଛେଁ। ତ ଇଟା ମୁଇଁ ମୋର୍ ଜୁଏଲାରୀ ବାହାର କରୁଛେଁ, ଚୁଡ଼ି ବାହାର କରୁଛେଁ ପିନ୍ଧବାର୍ ମାଖବାର୍ ଲାଗି। ଆଉ ସବୁ ଇଟା କରି ସାରିନେଲି। ଇହାଦେ ଆମେ ବାହାରି ପଡ଼ଲୁ। ଆଜ୍ଞା ଗଣ୍ଠଉଛନ୍ ହେଟା କପଡ଼ା ଲତା। ତ ଆରେ ବେଗ୍ ନେ ନେବାର୍ ନ, ଛୋଟ୍ ବେଗ୍ଟା କେନେ ରହୁ, ଆମେ ପଲେଇ ଆସ୍ମୁ। ତ ଇଟା ଗଣ୍ଠଉଛନ୍ ବେଗ୍ଟେ, ଆଉ ସେତୁ ଅଛି ଆମର୍ କପଡ଼ା ଲତା।
ତ ହାଇ ଫ୍ରେଣ୍ଡସ୍, ଆମେ ବାହାରିଲୁ, ଦେଖୁନ୍। ତ ଚାଲୁନ୍।
ତ ଇଟା ଆମେ ବାହାରି ଆସ୍ଲୁନ ଘରୁ ଅଧା ବାଟ୍ ଯେ। ତ ଇଟା ଯାଉଛୁଁ ଆମେ ଦୁହି ଜଣ। ଗାଁରୁ 5 କିଲୋମିଟର ଦୁରିଆ ଯାକ ପଲେଇ ଆସ୍ଲୁନ। ଆଉ ଇହାଚିନି ଆମେ ନେଇକେ ପହଞ୍ଚିଯିମୁ ଜଲ୍ଦି ଜଲ୍ଦି ଭଟଲି। ଆଉ ଇଟା ଭଟଲିର ପାଖେ ଦେଖୁନ୍, ସବୁଆଡ଼େ କାଦୋ ପେନ୍ ହେଇଛେ, ପଲ୍ହା ପେନ୍ ରୁଆ ରୁଇ। ତ ଭଲ୍ ଲାଗ୍ସି ଏନ୍ତା ଜାଗା ଦେଖିଲେ। ତ ଏଇଟା ଆମେ ପହଞ୍ଚି ଆସିଲୁ ଇହାଦେ ଭଟଲି। ଆଉ ଏଇଟା ସେ ଶ୍ୟାମ ମନ୍ଦିର ଦେଖିପାରୁଥିବେ। ଆଉ ଶ୍ୟାମ ମନ୍ଦିର ଦେଖିକରି ଏଇଟା ଆମେ ପୁରା ଟାଉନ୍ ଭିତରକେ ପଲେଇ ଗଲୁ। ଏଇଟା ଦେଖୁନ୍, ତ ଏଇଟା ଆମେ ପଲେଇ ଗଲୁନ ଭଟଲି। ଆଉ ଆଡ଼େ କେଁ କେଟା ପଡ଼ବା ଯେ ଚାଲୁନ୍ ମୁଇଁ ଆପଣମାନଙ୍କୁ ଦେଖାମି ଆଉ କହେମି। ତ ଏଇଟା ଆମେ ଆସିଗଲୁ, ଭଟଲି ଡେଗି ଗଲୁନ। ଇଟା ଆମେ ପଲେଇ ଆସ୍ଲୁ ଭଟଲି ଡେଗି କରି, ତାପରେ ଆସ୍ଲୁ ଗୋପାଳପୁର ଡେଗି କରି, ତାପରେ ଡବଲଙ୍ଗର ଛକ୍ ଡେଗି ଗଲୁ। ଆଉ ତାପରେ ଇନ ଅଛେ ନେଇକେ ଇଟା ଫାୟାର ଷ୍ଟେସନ୍, ଆମର୍ ଭଟଲି ନେଇର୍ ଫାୟାର ଷ୍ଟେସନ୍ ଇଟା ହଉଛେ। ଆଉ ଇନେ ଅଛେ ଭଟଲି ଡେଗଲା ପରେ ତାପରେ ନେଇକେ ତାପରେ ଆସ୍ବା ଇହାଚିନିକା ପିପଲ ମୁଣ୍ଡା। ପିପଲ ମୁଣ୍ଡା ଇନ ତାପରେ ଅଛେ ଇଟା କାଣା କହେସନ୍ କି ଆମର୍ ଇଟା ଇନ ସେ ଚାରା ଗଛ୍ ମାନେ ମିଲ୍ସି। ଆଉ ବହୁତ ପ୍ରକାରର୍, ସବୁ ପ୍ରକାରର୍ ଗଛ୍ ମାନେ, ଚାରା ଗଛ୍ ମାନେ ମିଲ୍ସି। ତ ଇନ ଆଉ ମିଲ୍ସି ଫିସ୍, ସେ ମାଛ ଯାଆଁଲା କହେସନ୍ କେଁ ଯେ, ମାଛ ଯାଆଁଲା ଯେନ୍ କହେସନ୍, ହେଟା ମିଲ୍ସି। ଇଟା ଦେଖା ହେଇଛେ ଦେଖୁନ୍, ସେ ଇଟା ଫାର୍ମ, ମାଛ ଫାର୍ମ। ତାପରେ ଇଟା ହେତେ ଦୂର ଏତେ ଦୂର ଯାଇକି ଲାଗିଛେ। ଇଟା ହଉଛେ ଗୁଟେ ଇନଷ୍ଟିଚ୍ୟୁଟ୍ ଟେ। ଆଉ ସେ ଇନଷ୍ଟିଚ୍ୟୁଟ୍ର ନାଁ ହଉଛେ କାଣା ଗା, ନିବେଦିତା କାଣା ଗୁଟେ ହେନ୍ତା କାଣା ଗୁଟେ, ମୁଇଁ ପାସରି ପକେଇଛେଁ। ଆଉ ଇଟା ଲାଗିଛେ ତେଲ୍ ଏତେ ଦୂର ଯାକ ହେଇ ଇଟା ଚାରା ଗଛର ଇଏଟା। ତ ଇଟା ଏତ୍କି ଦୂର ଯାକ ଥିଲା। ତ ଇଟା ଆମେ ପଲେଇ ଆସିଲୁ। ଇନ ଫେର୍ ଇଟା ବନୁଛେ, ଇଟା ବଉଲ ସିଂହା ପାଖେ। ଆଉ ଇନ ସେ କେଁ କେଁ ଟା ମାନେ ବନସି ଯେନ୍ କାଣା କାଣା ବନସି ବେଲେ ଇନ କେଁ ଫ୍ୟାକ୍ଟ୍ରି କି ମିଲ୍ଟେ କାଣା ଗୁଟେ ହେବା ବୋଲୁଥିଲି କେଁ ବୋଧହୁଏ କାଣା, ମୁଇଁ ଭଲସେ ନାଇଁ ଜାନି, ଆଜ୍ଞା ଜାନିଛନ୍। ତ ମୁଇଁ ସେ ଆଜ୍ଞା ନେ ନ ଭଏସ୍ ଓଭର୍ ଦଉଛେଁ ବେଲେ କହି ନାଇଁ ପାରେ। ଆଉ ସେ ହେଟା ଦେଖିପାରୁଥିବେ ସେହାଡ଼େ ସେଟା ହଉଛେ, ସେଟା ଗୁଟେ କେଁ କଲେଜ ଜାଗା ହେଟା, କାଣା କହେସନ୍ ହେଟାକେ, ଇମ୍ପେରିଆଲ୍ କଲେଜ। ଭଟଲି ଆଡ଼ୁ ଆସୁତି ରାଇଟ୍ ସାଇଡ଼୍ ଆଡ଼େ ଇମ୍ପେରିଆଲ୍ କଲେଜ ହେଟା। ଆଉ ଇନ ଆମେ ଇଟା ପହଞ୍ଚି ଆସିଲୁ ସେଇ ଛଅ। ଇଟା ଦୁଇଟା ମନ୍ଦିର ଅଛେ ଦେଖୁନ୍, ଇ ସାଇଡ଼୍ ନେ ଗୁଟେ, ଇ ସାଇଡ଼୍। ଇଟା ଟୁକୁର୍ଲାର ମନ୍ଦିର ଏ, କେଁ ମନ୍ଦିର ଏକା ବୋଧେ ହନୁମାନ ମନ୍ଦିର ଆଉ ଗୁଟେ ଇଆଡ଼ଟା କେଁ ମନ୍ଦିର ଗୁଟେ ମୁଇଁ ପାସରି ପକେଇଛେନ। ଆଜ୍ଞା ଥିଲା ଟିକେ ଭଲ୍ ଲାଗିଥିତା ଭଏସ୍ ଓଭର୍ ଦେଲା ବେଲକେ। ତ ଏଇଟା ଦୁହି ସାଇଡ଼୍ରେ ମନ୍ଦିର ଅଛେ, ଏଇଟା ଟୁକୁର୍ଲା ନିରେ। ଆଉ ଭିତରକେ ଯିମୁ ବୋଲସୁଁ ଆମେ, କେଭେ ଯାଇ ନା ପାରୁ। କେନ୍ ଦିନେ ଖାଇ ଖୁଆ କରି ଆସୁ, କେନ୍ ଦିନେ ଗାଧି କରି ବି ନାଇଁ ଆସିତୁ, ହେନ୍ତା ହେଇଯାଏସି। ତ ଇଟା ଦେଖିପାରୁଥିବେ ସାଇନ୍ସ ପାର୍କ, ଆମ ବରଗଡ଼ର ଏଇଟା ହଉଛି ସାଇନ୍ସ ପାର୍କ। ଇଟା ବି ରାଇଟ୍ ସାଇଡ଼୍ ଆଡ଼େ ଅଛି ଭଟଲି ଆଡ଼ୁ ଆସିଲା ବେଲେ। ତ ଇଟା ଏଭେ ଉଦ୍ଘାଟନ କରାହେଇଥିଲା, ଆପଣମାନେ ଜାନିଥିବେ ବି। ଆଉ ଇନେ ଅଛେ ନେଇକେ କାଣା କହେସନ୍ କି ଆମର୍ ବରଗଡ଼ର ମୁଖ୍ୟ ଚିକିତ୍ସାଳୟ। ତ ଇ ଆଗରୁ ଟାଉନ୍ ଭିତରେ ଥିଲା। ତ ଇନ ଲେଖା ହେଇଛେ ଦେଖୁନ୍, କେନ୍ କେ ସମ୍ବଲପୁର, ବରଗଡ଼ ଆଉ ବଲାଙ୍ଗୀର କେତେ କେତେ କିଲୋମିଟର ଏ ଲେଖା ହେଇଛେ। ଆରେ ସାଇଡ଼୍ ଆଡ଼େ ଭଟଲି ଆଡ଼କେ ଗଲା ବେଲେ କେତେ କେତେ କିଲୋମିଟର ଅଛି ଲେଖା ହେଇଛେ। ଇନ ଦେଖିପାରୁଥିବେ ଆପଣମାନେ, ଇନ ଲେଖା ହେଇଛେ ଦେଖୁନ୍, ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ବରଗଡ଼। ଆଗରୁ ଟାଉନ୍ ଭିତରେ ଥିଲା, ଆଉ ଇହାଚିନିକା ଇଟା ନେଇକେ ଇଆଡ଼କେ ପଲେଇଛେ ଭଟଲି ରୋଡ଼ ଆଡ଼େ। ତ ଇନେ ମୁଖ୍ୟ ଚିକିତ୍ସାଳୟ ଅଛି। ଆଉ ଇ ସାଇଡ଼୍ ଆଡ଼େ ଇଟା ହଉଛେ ଧନ୍ଦାମୂଳକ ଶିକ୍ଷା। ଇଆଡ଼େ ଟ୍ରେନିଂ ବି ଦିଆଯାଏସି, ଇନ ପଢ଼ସନ୍, ଟ୍ରେନିଂ ବି ଦିଆଯାଏସି। ଇଟା ବି ଏଭେ ହେଇଛି, ଏଭେ ବେଲେ ହେଇଗଲାନ 2-3 ବରଷ ହେଇଗଲାନ ବୋଧେ। ତ ଇଆଡ଼େ ବହୁତ ବଡ଼ ବଡ଼ ପୁରା ଇଏ ମାନେ ବନୁଛେ କଲେଜ ମାନେ। ତ ଇନେ ଧନ୍ଦାମୂଳକ ଶିକ୍ଷା ଟ୍ରେନିଂ ଦିଆଯାଏସି। କେଁ ବାକି ଲାଗୁଛେ, ମୁଇଁ କ୍ଲିୟର ନୁହେଁ ଜାନେ ତେଲେ, ବାକି ହେନ୍ତା ଏ ତାମାନେ ଟ୍ରେନିଂ ବି ଦିଆଯାଏସି ଆଉ ସର୍ଭିସ୍ ବି କରସନ୍। ତ ହେନ୍ତା ଇଏ। ତ ଦେଖିପାରୁଥିବେ, ବହୁତ ବଡ଼ ଏରିଆ ପୁରା କିନି, ବୁଲଲେ ବୁଲି ନାଇଁ ହୁଏ, ପୁରା ବହୁତ ବଡ଼ ଏରିଆ ଏ। ଆଉ ଏକ୍ଜାମ୍ ବେଲକେ, ସିଟି ଏକ୍ଜାମ୍ ବେଲକେ ମୋରଟା ନାଇଁ ପଡ଼ିନ, ସାଙ୍ଗ ଗୁଟକଟା ପଡ଼ିଥିଲା, ଯାଇଥିଲେ ଭିତରକେ। ତ ବହୁତ ବଡ଼ ଏରିଆ। ଇ ସାଇଡ଼୍ରେ ନାଇଁ, ଆଗରୁ ପଡ଼ିଥିଲା ସେ ସାଇଡ଼୍, ହେ ସାଇଡ଼୍ରେ ଯାଇଥିଲେ ସେମାନେ। ତ ବହୁତ ବଡ଼ ଏରିଆ ବନିଛେ ବୋଲୁଥିଲେ। ତ ଭିତରକେ ତ ଆମେ ନାଇଁ ଯିବାର୍ ତାହେଲେ, ପାଖେ ହେଲେ ବି କାହିଁ ଯିବ ଭିତରକେ କି ବେଲେ। ଇଟା ହଉଛେ ହେଇ କଲେଜ, କଲେଜ ନ କୁହାଯିବାନ ହେଇଟା ଏ। ତ ବହୁତ ବଡ଼ ଏରିଆ ଏ। ଦେଖୁନ୍, ଆପଣମାନେ ଦେଖିପାରୁଥିବେ, ଟୁକୁର୍ଲା ଲେଖା ହେଇଛେ, ଟୁକୁର୍ଲାରେ ହିଁ ଅଛି। ଆମେ ଏହାଚିନି ପହଞ୍ଚିଯିମୁ ଭଟଲି ଛକ୍ ନିକେ। ଆଉ ଇଟା ନିକେ ପଲେଇ ଆସିଲୁନ ଭିତରକେ। ଏଇଟା ଦେଖିପାରୁଥିବେ, ଓଭର ବ୍ରିଜ୍ ଏଭେ ଯାଇଛେ। ତ ଏଇଟା ଓଭର ବ୍ରିଜ୍ର ତଲେ। ଆଉ ଏଇଟା ହଉଛେ ରୋଟାରୀ ପବ୍ଲିକ୍ ସ୍କୁଲ ବରଗଡ଼ର। ଏଇଟା ଲେଫ୍ଟ ସାଇଡ଼୍ ଆଡ଼େ ଅଛି ଭଟଲି ଆଡ଼ୁ ବରଗଡ଼ ଗଲା ବେଲକେ, ଆଉ ରାଇଟ୍ ସାଇଡ଼୍ ଆଡ଼େ ଅଛି କେଁ ଏଇଟା ହାଇସ୍କୁଲଟେ ଅଛି, ମୋର୍ ମନେ ନାଇଁ ପଡ଼ଲାନ ସେଟା। ତ ଇଟା ଆମେ ପଲେଇ ଆସିଲୁ ଇଟା ଭଟଲି ଛକ୍ନୁ। ଇହାଦେ ରାଇଟ୍ ସାଇଡ଼୍ ଆଡ଼େ ଯିମୁ ଆମେ। ଭଟଲି ଛକ୍ରୁ ରାଇଟ୍ ସାଇଡ଼୍ ଆଡ଼େ ଗଲେ ଆମର୍ ଗାଁ ପଡ଼ବା। ତ ଆମର୍ ଗାଁ ପଡ଼ବା ବେଲେ ବହୁତ ଦୂରିଆ, ତାର୍ ମାନେ ହେ ବାଟୁ ଯାଏସୁଁ କହୁଛେଁ ଗା। ତ ହେଆଡ଼େ ଯିମୁ। ତ ରାଇଟ୍ ସାଇଡ଼୍ ଆଡ଼େ ଗଲା ବେଲେ ଲେଫ୍ଟ ସାଇଡ଼୍ ଆଡ଼େ ହେଟା ଅଛି ହେନେ ଇଏ ମନ୍ଦିର, ସାଇ ବାବାର ମନ୍ଦିର। ଆଉ ଇଟା ଦେଖୁନ୍ ବ୍ରିଜ୍, ଇ ବ୍ରିଜ୍ ଆଗରୁ ବନିଛେ। ଇ ଯେନ୍ ଯାଉଛୁଁ ଇ ବ୍ରିଜ୍ରୁ ଲେଫ୍ଟ ସାଇଡ଼୍ ଆଡ଼େ ଆଗର ବ୍ରିଜ୍ଟେ ଥିଲା, ଜୁହ୍ନା ବ୍ରିଜ୍, ଇଟାକେ ନୂଆ ବ୍ରିଜ୍ କହୁଥିଲେ। ଫେର୍ ସିଆଡ଼େ ଓଭର ବ୍ରିଜ୍ଟେ ହେଇଛେ। ଲେଫ୍ଟ ସାଇଡ଼୍ ଆଡ଼େ, ରାଇଟ୍ ସାଇଡ଼୍ ଆଡ଼େ ଦେଖିପାରୁଥିବେ, ସିଆଡ଼େ ଗୋଟେ ନୂଆ ବ୍ରିଜ୍ଟେ ହେଇଛେ। ସେଇଟା ସିଧା ସିଧା ଯାଏସି ପୁରା, ତାର୍ ମାନେ ମେନ୍ ରୋଡ଼। ଆଉ ସେ ଯେନ୍ ଓଭର ବ୍ରିଜ୍ ଦେଖାଲିନି କେଁ, ହେଇ ବ୍ରିଜ୍ଟା ହିଁ ଓଭର ବ୍ରିଜ୍ ହେଇଛେ ସିଆଡ଼େ, ସେ ଭଟଲି ଛକରୁ ଆଗକେ ଟିକେ। ତ ଇଟା ହଉଛେ 2 ନମ୍ବର ବ୍ରିଜ୍ କହୁନ୍ ତ, ଇଟା 2 ନମ୍ବରରେ ହେଇଛେ। ତ ଇଟା ଆମେ ପଲେଇ ଆସ୍ନୁ, ଦେଖିପାରୁଥିବେ ଛକ୍ ନିକେ। ଛକ୍ ବେଲେ ତାର୍ ମାନେ ସେ ଯେନ୍ ନୂଆ ବ୍ରିଜ୍ ନାଇଁ ଯାଇଛେ କେଁ ସିଆଡ଼ୁ, ସେ ବ୍ରିଜ୍ର ସେ ରାସ୍ତା ଇନେ ଉପର ସାଇଡ଼୍ ଯେନ୍ ଟ୍ରକ୍ଟେ ଅଛି ନୀଲିଆ କଲର୍ର, ହେ ସାଇଡ଼୍ ହେଟା ସିଧା ରାସ୍ତା ଯାଇଛେ। ଏଇଟା ଆମେ ତଲ୍ ରାସ୍ତା ଦେଇକି ଯେନ୍ ଗଲୁ ହେ ବ୍ରିଜ୍ ଦେଇକରି। ତ ଇନେ ଇତିର୍ ପରେ ନିକେଁ ତାପରେ ଆସ୍ବା ହଳଦୀପାଲି ଛକ୍। ତ ହଳଦୀପାଲି ଛକ୍ ଆସିଯିବା ଏଇଟା ଇହାଚିନିକା। ତ ଇନ ନିକେଁ ଇଟା ରୋଡ଼ କାମ ଚାଲିଛେ ମଝି ମଝି ଏଟା, ଆଉ ଏଟା ଦେଇ ନେଇଛନ୍, ହେଟା କାଣା କହେସନ୍ ଯେ ମୁଇଁ ବି ନାଇଁ ଜାନି। ତ ଇଟା ଇହାଚିନି ଆମେ ପଲେଇ ଆସ୍ଲୁ, ଦେଖିପାରୁଥିବେ। ଇଟା ହଉଛେ ହଳଦୀପାଲି ଛକ୍, ଇନେ କହେସନ୍ ହଳଦୀପାଲି ଛକ୍। ବହୁତ ବଢ଼ିଆ ଏଭେ ରାସ୍ତା ନିକେଁ ବହୁତ ବଢ଼ିଆ ହେଇଗଲାନ ଯେ ଭଲ୍ ଲାଗୁଛେ, ତାର୍ ମାନେ ଡବଲ୍ ରାସ୍ତା। ତ ଆମର୍ ହେନେ କହୁଥିଲେ କି ରେଲ୍ ଲାଇନ୍ ବି ଡବଲ୍ ରାସ୍ତା ହେଇଗଲାନ ବୋଲିକରି, ବାକି ଗଲେ ଆପଣମାନଙ୍କୁ ଦେଖାମି। ଇଟା ହଉଛେ ହଳଦୀପାଲି ଛକ୍। ସିଧା ଗଲେ ହେଟା ନିକେ ସୋହେଲା କେଁ କେଟା ଯାଏସନ୍, ପଦମପୁର କେଁ ବଇଲେ ଲାଗୁଛେ ହେ ସାଇଡ଼୍ ଆଡ଼ୁ କି ସୋହେଲା ଯାଏସନ୍ ଯେ ମୋର୍ ମନେ ନାଇଁ ପଡ଼ବାର୍ ଟିକେ। ଆଉ ଇଟା ଆମେ ଲେଫ୍ଟ ସାଇଡ଼୍ ଆଡ଼କେ କାଟିଲୁ। ଇଟା ବହୁତ ବଡ଼ ଟର୍ନିଂଟେ ଅଛି ଇନ। ଆଉ ଆମେ ଇଟା ଯାଉଛୁଁ ସିଧା। ଇହାଦେ ଇଟା ଗଲା ପରେ ନିକେ ତାପରେ ଇନେ ପଡ଼ବା, କାଣା କହେସନ୍ କି ଇଟା ଇନେ ପଡ଼ବା ଇହାଚିନିକା ମନ୍ଦିରଟେ ପଡ଼ବା। ଆମେ ଛୁଆ ବେଲେ ନିକେ, ମୁଇଁ ତ ଛୁଆ ବେଲେ ଆସିଥିଲି, ବହୁତ ରହିଛେଁ ବି ଥରେ ଦୁଇଥର ଇନ। ଯେ ପୂଜା କରୁଥିଲେ ନିକେ ତାହାକୁ ଦାଦା ଦାଦା କହେଁ। ତ ଇଟା ହଉଛେ ସେ ମାଉଲି ଗୁଡ଼ି କହେସନ୍, ତାଙ୍କର୍ ନାଁ ସିନା କହେବାର୍ ହେ ମାଉଲି କହେସନ୍। ତ ଇଟା ହଉଛେ ସେ ଗୁଡ଼ି। ଆଉ ଇତାର୍ ପରେ ଇହାଦେ ପଡ଼ବା ଇନ ନିକେ ଇଟା ହଉଛେ କାଣା କହେସନ୍ କି ଇଟା ଆମର୍ ସଦର ଥାନା। ସଦର ଥାନା ଆଗରୁ ଟିକେ ଦେଖାଲିଟା। ଆଉ ଇହାଚିନିକା ଇ ଛକ୍ ନିକେ ଆସ୍ମୁ, ଇନ କାଣା କହେସନ୍, ଅମ୍ମାପାଲି ଛକ୍ କହେସନ୍। ତ ଇଟା ଆମେ ଆସି ଆଲୁ ଇହାଦେ ଅମ୍ମାପାଲି ଛକ୍ ନିକେ। ଅମ୍ମାପାଲି ଛକ୍ ନିକେ ଆପଣମାନେ ଜାନିଥିବେ ଯାତ୍ରା ଯେନ୍ ହେସି ବରଗଡ଼ ଧନୁଯାତ୍ରା, ତ ଅମ୍ମାପାଲିରେ ହିଁ ବଡ଼ଭାଗି ଯାତ୍ରା ହେସି। ଆଉ ବାକି ମୀନା ବଜାର କେଁ କେଟା ଯେନ୍ ହେସି ନିକେଁ ସେଟା ବରଗଡ଼େ ହେସି। ତ ଇହାଚିନି ଆମେ ଆଜ୍ଞା ଏଟା ଫଲ୍ ମୂଲ୍ ଘିନି ଯାଇଛନ୍, ହେପି ନିପି ଅଛନ୍ ବେଲେ ଖାଇବେ କେଁ କେଟା ବନେଇ ଗୁଡ଼ା ନେଇକରି ଯିମା ବୋଇଲୁ ହେଟା। ଆଉ ତାପରେ ଫ୍ରୁଟ୍ସ ମାନେ ଘିନି ଯାଇଛନ୍, ତ ଆଜ୍ଞା ଘିନୁଛନ୍ ହେନ। ତ ଆଉ କାଣା କାଣା ଘିନ୍ମା କେଁ ବୋଲିକରି ପଚରେଇ ଏବେ ଇହାଚିନିକା। ତ ହଁ ଘିନ୍ମା, ହେଟା ଘିନ ତ ଜଲ୍ଦି ଗଲା, ଫଲ୍ ମୂଲ୍ ଟିକେ ଘିନ, ବ୍ରେଡ଼୍ ଘିନବ ଆଉ ବରା ପକଡ଼ି ସିଙ୍ଗଡ଼ା କେଁ କେଟା ଗୁଡ଼ା ଘିନବ, ନେଇକରି ଯିମା ବୋଇଲି ବେଲେ ଠିକ୍ ଅଛି ବୋଲଛନ୍, ଆଜ୍ଞା ଘିନି ଯାଇଛନ୍। ତ ଆପଣମାନଙ୍କୁ ମୁଇଁ ଆଉ ଆଗ୍କେ ରାସ୍ତାର ନାଇଁ ଦେଖେଁ, ବାକି ଦେଖାମି ଆପଣମାନଙ୍କୁ। ଖାଲି ମୁଇଁ ଯେନ୍ କଲେଜରେ ପଢ଼ୁଥିଲି ନାଇକେଁ, ସେ କଲେଜ ଖାଲି ଟିକେ ଭିଡ଼ିଓ କରିପାରମି ବେଲେ ଦେଖ୍ମି। ଗାଡ଼ି ତ ଯାଉଥିଲା ବେଲେ ଭିଡ଼ିଓ କରି ନାଇଁ ହୁଏ, ବହୁତ ଗଛ୍ ଖୁଁଟ୍ ଅଛେ ବେଲେ ନାଇକେଁ ନାଇଁ କରି ହୁଏ ଭିଡ଼ିଓ। ଇଟା ଦେଖିପାରୁଥିବେ, ଇଟା ମୁଇଁ ବାବା ବାଲୁକେଶ୍ୱର କଲେଜ ଖୁଣ୍ଟପାଲିରେ ପଢ଼ୁଥିଲି। ତ ହେଟା ଆଉ ତ ଇଟା ଆମେ ଘରକେ ପହଞ୍ଚି ଗଲୁ ଇହାଚିନିକା।
ହେଟା ଫୋନ୍ କରିନି ଆର୍ ଗାଧି ଯିବ।
ମା ନାଇଁ ଥାଇ, ମା କୁଣା ପାଛ୍ରି ଯାଇଥିଲା।
ବୋଇଲେ ଫୋନ୍ କରିନି ଆର୍ ଗାଧି ଯିବ ଯେ ମା ହେନୁ ଥିବା ଆସ୍ବା ବଲବ ଆର୍ କହେବ ବୋଇନି ଯେ ଫୋନ୍ ଲଗାଲି ଯେ ତାମାନେ ବିଜି ବତାଲା କେନ୍ କାଣା କି ବନେଇଛେ ଆଉ
ତ ଇଟା ପହଞ୍ଚି ଗଲୁନ।
ନାଇଁ ଉଠେଇ ପା ନାଇଁ ଉଠେଇ ପଲେଇଥିଲା।
ବୋଇଲେ ଆସ୍ଲା ମୁଇଁ କହେବରେ ଫୋନ୍ କରବା ମନୁନି ମୁଇଁ ତ ଇ ଘରେ
ଏ ଲକି, ତୋର ନା କେନା?
ନାଇଁ ଯା ନାନା ଘର, ନାଇଁ ଯା ନାନା ଘର, ନାଇଁ ଦେଖା ନାନା ବୋଲେ ସେଦିନ ସରସରାନ।
ହେନ୍ତା ବୋଲছে। ଏ ଆଉ ତୋର ନା?
କି ଡଙ୍ଗା ଝୋଲ ଗାଁ? ତୁମର ଗାଁ କେଁ ଗାଁ ରେ? ହେଁ, ଡଙ୍ଗା ଝୋଲ କି
ଫେର୍ କାଁ କରସି ଯେ? ମିଥୁନ କେ ମାମୁଁ, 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 ମାମୁଁ ବୋଲସି ମିଥୁନ କେ, ମିଥୁନ ବୋଲେ ତାର ମାମୁଁ ଗା।
ତ ହେଟା ବାହାରର୍ ଭିଉଟା ଥିଲା, ନାଇଁ ଭିତରକେ ଢୁକିଥାଇନ। ଆଉ ଘରେ ନାଇଁ ଥାଇ କି ମା କୁଣା ପାଛିରି ଯାଇଥିଲା ବେଲେ, ଆଉ ଏଇଟା ପହଞ୍ଚିଲି, ଘରକେ ପହଞ୍ଚି ଗଲୁ। ବେଶୀ ଘର ନାଇଁ ସେ ଛୋଟେ ଘରେ ଏନ, ଆଉ ଇନ ସାନ ଦାଦା ବୋହୂ ଘରେ ରହେସନ୍, ସିଆଡ଼େ ବଡ଼ ଦାଦା ବୋହୂ ଯେ ତ ତାପରେ ନାଇଁ ରହେବା, ବାହାରେ ରହୁଛନ୍, ଚାକିରି କରୁଛନ୍, ବାହାରେ ରହୁଛନ୍। ତ ଇଟା ପୂଜା କରସନ୍, ଇଟା ଚୁଆଁଟେ, ଚୁଆଁ କରାହେଇଛେ। ଏଇ ଘରେ ଗ୍ୟାସ୍ ତ ରାନ୍ଧଲେ ଇନ ରାନ୍ଧସନ୍, ନାଇଁ ହେଲେ ଉପରେ ରାନ୍ଧସନ୍। ତ ଆମେ ଇନ ବସିଛୁଁ।
ପହଞ୍ଚି ଗଲୁନ ଆମେ ବି, ଆମେ ପହଞ୍ଚି ଆସିଲୁନ। ଇଟା ହେପି ନିପିର ମାମୁଁ ଘରର୍ ଗାଁ। ଆଉ ଇହାଦେ ଆସିକରି ବସିଛୁଁ, ହେଲେ ଘରେ ନାଇନ କିହେ, ଯାଇଛନ୍ ଗାଧି। ଆଉ ଆମେ ଅଛୁ ଦୁଇ ଜଣ ବସିଛୁଁ ଇନ। ହେପି ନିପି କେତେବେଲେ ଆସବେ ବୋଲିକରି ୱେଟ୍ କରିଛୁଁ। ଆଉ ମା ବି ଆସିଥିଲା ଇହାଚିନିକା, ଫେର୍ ଗଲା, କୁଣା ପାଛରୁଛେ, ଧାନ ପିସେଇଛନ୍ ଯେ। ଆଉ ଇଟା ବସିଛୁଁ। ଆଉ କାଣା କହେମି? ହାଇ କହିଦିଅ ବୋ, ବସିଛ ଯେ। ହାଏ କର। ତ ଠିକ୍ ଅଛେ ଫ୍ରେଣ୍ଡସ୍, ହେପି ନିପି ଆସିଲେ ଆପଣମାନଙ୍କୁ ଦେଖେଇ ନେମି ଫେର୍।
ଦେଖୁନ୍, ହେପି ନିପି ଆସିଗଲେ, ମା ମା ବୋଲତେ ରଡ଼ତେ ଲାଗୁଛନ୍। ଦେଖୁନ୍, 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 ଦେଖୁନ୍। ଆଇଗଲେ, ଆଇଗଲେ, ଆଇଗଲେ। ହଉଛନ୍ ଯେ ଦେଖ। ଆପାଟେ ଦିଅ ରେ। ଇଏ। ରେ ନିପି ମୁଟା ଦିଶୁଛେ ରେ, ମୁଟା ହେଇଛେ, ହେଇଛେ ତାର ମାମୁଁ ଘର। ତାର ମାମୁଁ ଘର ମୁଟା ହେଇଛେ ରେ, ହେଇଛେ, ହେଇଛେ, ହେଇଛେ। ହେପି, ମତେ ନାଇଁ ଦେଲୁ ରେ ଆପାଟେ?
ଦେଲି।
ଦେଲୁ କେ ସେଦିନ ଗୋଟେ ମୁଇଁ ନାଇଁ ଦେଖି ପାରିଲି। ଆରେ ଦେଖୁନ୍, ଦେଖୁନ୍, ଆମର ହେପି ନିପିକେ ଦେଖୁନ୍।
ଗାଧି ଯାଇଥିଲା।
ସେ ବିନି ଘରଟା ମା ଗୋସାନା ଘର ନା ସାରିଥିଲେ।
ତୋର ଝିଅଟା ହେଇଛେ। ହେପି ନିପି ମୁଟା ହେଇଛନ୍, ହେଇଛ। ନାଇଁ?
ହୁଁ।
ଏ। ହଏ ତ। ହାଏ ଗାଇସ୍, ଆମେ ମାମୁଁ ଘରେ ଆଇଛୁ କହିଲେ।
ହାଏ ଗାଇସ୍, ଆମେ ମାମୁଁ ଘରେ ଆଇଛୁ।
ମମି ପାପା ନେଇ ଆସିଲେନ, ଯିମୁ।
ମମି ପାପା ନେଇ ଆସିଲେନ, ଯିମୁ।
ଫେର୍ କାଣା ଦେଖିଯିବ କେଁ? କାଣା ଦେଖିଯିବ?
ଯାତ୍ରା।
ଯାତ୍ରା ଦେଖିଯିବେ। ତ ଗାଧି କରି ଆସିଲେ, ହେଟା ବାଲ୍ କେତେ ଥିଲା ବେଲେ କାଟିଥିଲେ ଇନ ସେଲୁନ୍ ନିକେ ଯାଇଥିଲେ ଓ ବେଲେ ହେଟା ନିକେ ରାମ୍ପି ନେମି ଆସ ବେଲେ ତାର୍ ବାପା ରାମ୍ପି ନଉଛନ୍। ଯଦି ଭିଡ଼ିଓକେ ମୁଇଁ ଇନ ଏଣ୍ଡ କରମି, ଯଦି ଭଲ୍ ଲାଗଲା ବେଲେ ଲାଇକ୍ କରବେ। ଆଉ ଏଇଟା ଆମେ ଗଜା ଆନିଥିଲୁ ବେଲେ ଖାଉଛେ, ଗାଧି କରି ଆଇଲା, ଭୋକ୍ ଲାଗଲା, ଚାଲି କରି ଆଇଛେଁ ଯେ ବୋଲଛେ। ଆଉ ଯଦି ଭିଡ଼ିଓ ଭଲ୍ ଲାଗଲା ବେଲେ ଲାଇକ୍ ଟେ କରବେ, ଆଉ ସବସ୍କ୍ରାଇବ୍ ଯଦି ନୁହେଁ କରନ୍ ବେଲେ ପ୍ଲିଜ୍ ସବସ୍କ୍ରାଇବ୍ କରି।